ଖାଇଲା, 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 ଖାଇଲା।
ମା, ତମ ପାଇଁ ମୁଁ ହାରିଗଲି। ତମେ କାହିଁ କହିଲ ଖାଇଲା ଖାଇଲା?
ହଉ, ଦେ ପକା।
ନମସ୍କାର। ଆଜି ମାଙ୍କର ମୋର ହବ କମ୍ପିଟିସନ୍, ସେଟା ହେଲା ମାଛ ଧରାର। ଗଡ଼ିଆ ପାଖରେ ଆସିକି ଆମେ ପହଞ୍ଚି ସାରିଛୁ। ଦେଖିବା ମା ଜିତୁଛନ୍ତି ନା ମୁଁ ଜିତୁଛି, କିଏ ଆଗେ ଧରି ପାରୁଛୁ ମାଛ। ମୁଁ କିନ୍ତୁ କେବେ ବି ହେଲେ ମାଛ ଧରିନି, କିନ୍ତୁ ମା ଧରିଛନ୍ତି। ଦେଖିବା କିଏ ଜିତୁଛି। ମା, ତମେ ରେଡି ତ?
ତେବେ ଆଗେ କିଏ ଧରିବ? ଦେଖେ, ଇଏ ହଉଛି ଅଟା, ଅଟାର ଗୁଳା। ମୁଁ ତତେ ଗୁନ୍ଥିକି, ତୁ ନୂଆ ନା, ତୁ ଧରି ନାଉ କେବେ କହୁଛୁ, ମୁଁ ତତେ ଗୁନ୍ଥିକି ଦେଇ ଦଉଛି, ବଂଶୀ ରେଡି କରିଦଉଛି, ବୁଝିଲୁ? ତୁ ଆଗେ ପକା, ଦେଖିଆ।
ହଉ, ରେଡି କର।
ହୁଁ, ହେଇ।
ଗୋଟେ କୁହନ୍ତି ବା ଜିଅଳ ଛଡ଼ା ଅଲଗା ନା କ'ଣ?
ହଁ।
ସେଟା କାଳେ ବଡ଼ଟେ।
ସେଟା ବଡ଼ ବଡ଼ କଣ୍ଟା।
ଆଉ ତୁମେ ଛୋଟ
ମୁଁ ଏଇ ଛୋଟ କଣ୍ଟାରେ ତତେ ଗୋଟେ ଅଟା ଗୁଳା ଗୁନ୍ଥି ଦେଲି, ତୁ ଆଗେ ପକାନି। ଦେଖିଆ।
ମାଙ୍କ ସହିତ ତ ଜିଦି ମାରିଦେଲି, କମ୍ପିଟିସନ୍ କରିଦେଲି। ଦେଖିବା ମୁଁ କ'ଣ କରୁଛି। ମୋତେ ବି ଡର ଲାଗିଲାନି। ସବୁବେଳେ ଟିକେ କନଫ୍ୟୁଜନ୍ ମନ ଭିତରେ ଟିକେ ଥାଏ, ଟିକେ ଡର ଡର ଥାଏ। ମୋତେ ବି ଡର ଲାଗୁଛି, ବଡ଼ କାମଟେ କଲା ଭଳିଆ ଲାଗୁଛି।
ହଉ, ଦେ ପକା।
ମା, ଯଦି ମୁଁ ଧରିଦେଲି ତ ମୋତେ କ'ଣ ଦବ?
ପ୍ରାଇଜ ପା।
ରତ୍ନହାର।
ଆରେ ଆରେ ଆରେ, ସେତିକି ପକା। ହଁ, ଏଇଠି ପକେଇଲୁ ପାଖକୁ।
ମା, ଖାଇଲା, ଖାଇଲା। କାଇଁ, ମୁଁ ଜିତିଲିନି ମା, ରାଗିଗଲା ମା। ନା, ଏଟା ହବନି ମା।
ଆଁ?
ଦେଖିଲ, ମଝିରେ ମଝିରେ ଖେଳରେ ସବୁ ଗୋଳାନ୍ତି, ମୁଁ ଟିକେ ଗୋଳେଇ ଦଉଛି। ମା, ହବନି, ମୁଁ ଆଉଥରେ ପକେଇବି।
ର, ତୁ ଏକାଥରେ ଗଛରେ ଲଗେଇଲୁ କଣ୍ଟା, ମାଛ ଧରିବା ତ ଦୂରର କଥା।
ମା, ନା, ତୁମେ ମତେ ଆଉ ଥରେ ଦିଅ ଚାନ୍ସ।
ଦେ।
ଛୋଟ ପିଲାର ଆଗ ଅଧିକ ଚାନ୍ସ ଥାଏ।
ଆଉ ଥରେ ଚାନ୍ସ ଦିଆ ହବ।
ସେ ଖାଇଦେଲା ମୋ ଅଟାକୁ।
ଆଉ ଖାଇବନି ଆଉ ରଖିବ?
ତମେ ମୋ ପାଖକୁ ପଳାଅ, ମୋ ପାଖରେ ରହୁଛ ବୋଲି ସେ ହଉନି।
ଠିକ ଅଛି, ମୁଁ ସିଆଡ଼କୁ ପଳେଇବି।
ସେ ଖୁସି ହେଇକି ଖାଇଦେଲା। ମୁଁ ଜିତିବି, ମୁଁ ଜିତିବି। ର, ମୁଁ ଟିକେ ଦୂରକୁ ପକାଏ। ଜଲ୍ଦି ଖା, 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 ଜଲ୍ଦି ଖା।
ଏ ଖାଇଲା, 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 ଖାଇଲା।
ମା, ତମ ପାଇଁ ମୁଁ ହାରିଗଲି। ତମେ କାହିଁ କହିଲ ଖାଇଲା ଖାଇଲା?
ହଉ, ଦେ ପକା। ହାରିବୁ କୋଉଠି?
ବିଚରା।
ହଉ, ଏମିତି କ'ଣ କମ୍ପିଟିସନ ହୁଏ?
ମତେ
ମାଛଟା ଯେତେବେଳେ ଖାଇବ ନା ଆଉ ସେଇଠି ପକା।
ମୁଁ ଯଦି ବସିକି ପକେଇବି। ଖାଇଲା।
ଦେଖି ଯା, ଖାଇକି ପଳେଇଲା। ଆଉ କାହାକୁ ପକଉଛୁ?
କାହାକୁ ଖାଇଗଲା କାହିଁ? ଛାଡ଼, ତମ ସାଙ୍ଗରେ ମୋର କମ୍ପିଟିସନ ଲଗେଇବାଟା ଭୁଲ ହେଇଗଲା। ମୁଁ ଯାଉଛି, ମୁଁ ଘରକୁ ଯାଉଛି।
ନା, ଘରକୁ ଯା।
ନା ନା। ନା, ମୁଁ କରିପାରିଲି ମାନେ ମୁଁ ଯାଉଛି।
ତୁ ଟିକେ ଏଇଠି ଠିଆ ହେଇକି ହୁଁ?
ମୁଁ କରିପାରିଲିନି ମାନେ ଯାଉଛି।
ନା, ସେମିତି ହେଲେ କ'ଣ ହବ?
ତମେ ଦେଖିବା, ତମେ ଧରିପାରୁଛ ନା ନାହିଁ। ମୁଁ ତ ଧରିପାରିଲିନି, ଦିଥର ହାରିଲି। ମୋତେ ତିନି ଥର ଦେଇଦଉନ। ଡିସ୍କ୍ୱାଲିଫାଇ ତ ତିନି ଥରରେ ହୁଅନ୍ତି, ମୁଁ ଥରେ ଥରେ କାହିଁ ଡିସ୍କ୍ୱାଲିଫାଇ?
ଆଉ ଦେ, ଆଉ ଥରେ ପକା।
ଆଉ ଥରେ ପକେଇବି। ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ ଥର ପାଇଁ ପକଉଛି ଛଡ଼। ଯଦି ମୁଁ ନ ଧରି ପାରିଲି, ମୁଁ ହାରିଲି, ଆଉ କ'ଣ କରିବି? ମାନିବାକୁ ପଡ଼ିବ ଯାହା ହେଲେ ବି। ମୋ ସାଇଡ଼ରେ ଉଠିଯାଅ। ଖା, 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 ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ହେଇ ଡାଲା, ହେଇ ଡାଲା। ମୁଁ କାଇଁ ଲୋ, କାଇଁ?
ଖାଇଛି ନା?
କେଜାଣି, ମୁଁ ଦେଖା ବି ହଉନି ମତେ ଆଉ।
ଖାଇଦେଇ।
ନା ମା, ସେ ଖାଇଦେଲା, ମୁଁ ପାରିବିନି। ଦେଖିବା, ଏଥର ମାଙ୍କ ଉପରେ ଦାୟିତ୍ୱଟା ଦିଆଗଲା। ଦେଖିବା ମା କ'ଣ କରୁଛନ୍ତି। ମା, ତମ ସହିତ କମ୍ପିଟିସନ୍ ଲଗେଇବା ପାଇଁ ମୋର ଭୁଲ ହେଇଗଲାନି ତ?
ଆଚ୍ଛା, ତୁ ସେଇଠି ଠିଆ ହୋ, ଦେଖେ ମୁଁ ଟିକେ କ'ଣ କରିବି।
ମା, ତମେ ଯଦି ଜିତ, ତମକୁ ମତେ କିଛି ଦେବାକୁ ପଡ଼ିବ କି?
ଆଁ? ଦବୁ?
ତମକୁ ମତେ କିଛି ଦେବାକୁ ପଡ଼ିବ କି?
ହଁ, ତୁ ଆଉ କ'ଣ ଦବୁ? ମୋର
ହଁ, ତମେ ଆଗେ ଜିତ, ତମେ ବି ଜିତି ପାରିବନି। ଦେଖିବା।
ଆଚ୍ଛା।
ଦେଖିବା, ଦେଖିବା କ'ଣ ହଉଛି। ଦେଖିବା, ଦେଖିବା। ତମର କାଳେ ଗଡ଼ିଆ ଥିଲା, ନଈ ଥିଲା। ଦେଖିବା ତମେ ଜିତୁଛ ନା ହାରୁଛ। ହାରିଲ ମା। ତିନି ଥର କରିବାର ଅଛି, ତିନି ଥରରେ କରିବାର ଅଛି, ଥରକରେ ନୁହଁ। ମା, ତମେ ହାରିବାକୁ ଚାହିଁଲ।
ମୁଁ କ'ଣ କରିବି? ସେ ଖାଇକି ପଳେଇଲା ଆଉ।
ହାରିଗଲେ। ହଉ, ତମକୁ ଆଉ ଦିଟା ଚାନ୍ସ ଦିଆଗଲା। କ'ଣ କରୁଛ ଦେଖିବା, ଦେଖିବା କ'ଣ କରୁଛ। ଦେଖିବା, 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 ଦେଖିବା। ମା, ଦିଥର ହାରିଲେ।
ନା ନା, ଖାଇନି, ଥୋପ ଅଛି।
ଆଇଁ,
ଅଟାଟା
ଗଲା। ଆଉ ଥରେ, ଆଉ ଥରକରେ ତମେ ଜିତିବ ନା ନାହିଁ ଦେଖିବା, ଦେଖିବା।
ମୁଁ ଠକିଗଲି।
ଠକିଗଲ।
ଆରେ, ମତେ ଗୋଟେ କଣ ଗିଫ୍ଟ ମିଳିବ ଟିକେ ହଉ।
ଯା, ମା ଜିତୁ ଜିତୁ ହାରିଗଲେ। ଏଡ଼େ ବଡ଼ଟା ଆସିଥିଲା, ପଳେଇଲା। ମା, ଯେହେତୁ ତମେ ଗୋଟେ ଧରିଥିଲ, ମାନେ ଖସିଗଲା, ତମକୁ ମୋ ତରଫରୁ ଆଉ ଗୋଟେ ଚାନ୍ସ।
ଆଉ ସେଥିପାଇଁ ଗୋଟେ ନା ତିନିଟା ଚାନ୍ସ?
ଆଉ ଗୋଟେ ଚାନ୍ସ।
ଗୋଟେ ନା ତିନିଟା?
ତିନିଟା ଚାନ୍ସ ଥିଲା, ତମକୁ ଆଉ ଗୋଟେ ଚାନ୍ସ ଦିଆଗଲା।
ନା ନା, ତୋର ତିନିଟା ଥିଲା, ତିନି ଥର ଧରିବା, ମୋର ଥିଲା ତିନି ଥର ଧରିବା। ଏଇଥରଟା ନା ମୋର ତିନି ଥର ଭିତରେ ଥରେ ଖସିଗଲା। ମତେ ଯୋଉ ଚାନ୍ସଟା ଦବୁ, ଫେର ତିନି ଥର ନା ଥରେ?
ଥରେ ନା ତିନି ଥର ଖେଳ ଲାଗିଛି। ମୁଁ ଚାନ୍ସ ତ କଣ କହିବି ଆଉ।
ହଉ, ଠିକ।
ମା, ତମେ ଟାଣି ପାରୁନ।
ନା ଲୋ।
ନା, ତମେ ଟାଣି ପାରୁନ। ସେ ଆଉ ଆସିବ ନା ଯିଏ ଖାଇଥିଲା?
ହୁଁ, ଆସିବ।
ସେ ଯାଇ ସମସ୍ତଙ୍କୁ କହିଦବ ଏଠି।
ଉଡେଇ ଦଉଛି କିନ୍ତୁ।
ଆମେ କମ୍ପିଟିସନ କରୁ କରୁ ବର୍ଷା ହେଲା। ମୁଁ ଘରକୁ ଯାଇକି ଲୁଗାପଟା ତୋଳି ଚାଲିକି ଛତା ଧରିକି ମାଙ୍କ ପାଇଁ ନେଇକି ପଳେଇ ଆସିଲି। ବର୍ତ୍ତମାନ ଆମର କମ୍ପିଟିସନ ଡିସମିସ୍ ହେଇଗଲା, ମା ବି ହାରିଗଲେ ଏକ ପ୍ରକାର।
I କେମିତି ହାରି ନାହିଁ।
କିନ୍ତୁ ମୁଁ ମାଛ ଦିଟା ଧରିକି ନେବି ମା, ମୁଁ ଖାଇବି ଦିଟା ମାଛ।
ଆରେ ବୁଢା ତାହେଲେ ଇଏ ଯୋଉ କ୍ରିକେଟ ଖେଳରେ ଯୋଉ ବୋଲିଂ ହଉ ହଉ ଯେତେବେଳେ ବର୍ଷା ଢାଳେ, ସେତେବେଳେ କଣ କରାଯାଏ?
ସ୍ଥଗିତ ରଖାଯାଏ।
ହଁ, ସେମିତି ସ୍ଥଗିତ ରଖିଲି।
ନା ତମେ ହାରିଲ ମା, ମାନୁନ, ତମେ ହାରିଲ ମା, ତମେ ହାରିଗଲ।
ମୁଁ ଯଦି ହାରିଲି, ତୁ କଣ ଜିତୁଛୁ?
ତାହେଲେ ଆମେ କଣ କରିବା ବର୍ତ୍ତମାନ? ଦିଟା ଧରି କିନ୍ତୁ ନବା।
କିନ୍ତୁ ତୁ ଆଜି ମାଛ ଖାଇବୁ।
ହଁ।
ତାହେଲେ ଛତା ଧରିଥିଲ।
ଭ୍ରାତେ।
ର କଣ ତୁମେ ଆଜି ଜନ୍ମଦିନ ସିଷ୍ଟମ, ମୁଁ କହିଲି ଏସବୁ କର ବୋଲି।
ଏରା ଆମର ଛୋଟକାଟିଆ ହେଇଛି ପାର୍ଟି।
ଦେଖ ଦେଖ, ଆଜି କିଏ ବସିଛନ୍ତି ଟିକେ ଦେଖ।
ଆସ ଏ ପାଖକୁ ଆସ।
ଏସବୁ କାହିଁକି ଏସବୁ ବ୍ୟବସ୍ଥା କଲ? ଏସବୁ କାହିଁ ବ୍ୟବସ୍ଥା କଲ?
ଏ ପଟା।
କ'ଣ କରିବା, ଇଏ ଗୋଟେ ଘରୋଇ ଯୋଗାଡ଼। ଆଉ ଆକୁ ଯୋଗାଡ଼ କୁହନ୍ତି, ଆଉ ହିନ୍ଦୀରେ କୁହନ୍ତି ଜୁଗାଡ଼।
କଣ ଯୋଗାଡ଼? କଣ ଯୋଗାଡ଼?
ଯୋଗାଡ଼ ନୁହେଁ, ତାକୁ ହିନ୍ଦୀରେ ଜୁଗାଡ଼ ବୋଲି କୁହନ୍ତି, ଜୁଗାଡ଼।
ଆଉ ହଉ, ସେ ଯୋଗାଡ଼ ହଉ ହଉ, ସେ ଛାଡ଼। ସେ ଯୋଉ ଆଣୁନା, ଯୋଉଟା ଜଳିବ ଯୋଉଟା।
ସେଇଟା ନା ଆଣିନୁ ଆମେ।
ଜଳା ଜଳି ଆମେ ଏଥିରେ ଆଉ ଲଗଉନୁ, ଖାଲି ଏତିକି ଏତିକି,
ଆଉ ହଁ,
ଆମେ ସର୍ଟଫଟରେ କରିଦେଇଛୁ, କାହିଁକିନା ଖର୍ଚ୍ଚ କରିକି ଆଣିବୁ, କହୁଛନ୍ତି ଏଟା କ୍ରିମରେ ଫୋପାଡ଼େ, ସେଟା ଫୋପାଡ଼େ, ଆମେ କେହି ଖାଇବୁନି।
ଆସ ବୁଲି। ହଁ,
ଏଇଭଳିଆ କହିଲା ବେଳକୁ ଆମେ ନାନୀର ମୋର ପ୍ରିପାରେସନ୍ ପୁରା କରିଥିଲୁ। ମୁଁ କହିଲି ଆମେ ଘରୋଇ ଉପରେ ପୁରା କେକ୍ କରିବୁ ଷ୍ଟିମ୍ରେ, କିନ୍ତୁ ନାନୀ ଘରକୁ ଯାଇଥିଲେ ଯେହେତୁ ସେ ତାଙ୍କ 6 ଦିନ, ଆମେ ସମସ୍ତେ ମନା କଲୁ ଆସିବା ପାଇଁ, ସେ ରହିଗଲେ। ମୁଁ ସେଠୁ ନାନୀ ସେ ବି ଆଜି କହୁଥିଲେ, କହିଲେ ନା ମୁଁ ପଳେଇବି। ମୁଁ ମନା କଲି, ମୁଁ କହିଲି ନାନୀ ଥାଉ ଆସନି, ମୁଁ ଚଳେଇ ଦେଉଛି ଛୋଟକାଟିଆ କରିକି ଟିକେ ଆଉ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଭଲ ଭଲ ଭଲ, କିଛି ନାହିଁ। ହଉ ତାହେଲେ ଆମର କିଛି ସେସବୁ କିଛି ହବାର ନାହିଁ।
ଆସ ଆସ ଏପଟେ।
ଜଳା ଜଳି କିଛି ନାହିଁ।
ଆଁ?
ନା ନା, ଏବେ ହଉଛି କଣ କହିଲ, ଷ୍ଟିମ୍ ଆଉ ହଉଛି ଛେନା ନେଇ ଆସିବା, ଛେନା ପୋଡ଼ ଆଉ ହଉଛି ଷ୍ଟିମ୍ରେ ହବ। ଆଉ ଆମର କେକ୍ କିଣା ହବନି କି ଆମର ପଇସା ଖର୍ଚ୍ଚ କରିବାନି, ଆମେ ଘରେ କରିଦେବୁ।
ଶୁଣ, ସେମିତି କଥା କୁହନି। ଆମେ ପୁଣି କେକ୍ କୋଉ କିଣା ହବନି କହିଲେ ପୁଣି ଆମର ଯୋଉଠି କିଣା ହଉଥିଲା ସେ ମନ ଦୁଃଖ କରନ୍ତି, ଏଟା କିଏ ବୁଝିବ?
ରସ ଗୁଡ଼ା ବୋହିଗଲାଣି ସିଆଡ଼େ।
ଏ ରସ ବୋହିଗଲାଣି। ହଉ ହଉ, ଠିକ ଅଛି, ପିଇଦେବେ କି? ସେ ମଇଦା କଲେ ଝିଲି ଖାଇବନି, ନହେଲେ ମୁଁ ହାପୁଡ଼ି ଦେଇଥାନ୍ତି। ହଉ ତାହେଲେ କିଛି ନାହିଁ, ଡାଇରେକ୍ଟ କଥା ହବ।
ହଉ ହଉ, ଆରମ୍ଭ ହେଇଯାଉ ଚାଲ।
ଠିକ ଅଛି।
Happy birthday to you Nana, happy birthday to you Nana.
ଆଚ୍ଛା ନନା, ମୁଁ ବୁଝିପାରୁନି,
ହୁଁ।
ଆମ ଜୟଟା କୁଆଡ଼େ ଗଲା?
ଏ ଯୋଉ ତା ଯୋଉ ଅଛି କ'ଣ ଆମର ସେଟା, ତାକୁ ଏମିତି ଛୁରୀଟାକୁ ଏମିତି ଓଲଟା ଇଏ
ବାପା ଖୋଜିଲେଣି ଜୟକୁ।
ଜୟଟା ଥିଲେ ମଜା ହେଇଥାନ୍ତା।
କରିବାର।
ଶୁଣ ଟିକେ, ବାପାଙ୍କୁ ଖୋଜିଲେଣି, ଜୟକୁ କହୁଛନ୍ତି।
ଆରେ ବା, ଯାହା ଜନ୍ମଦିନ ସିଏ ଖାଇବ ନା ଇଏ
ଏ ମାର ବୋଇଗଲା ଲୋ।
ବାପା
ତମର ଖାଇବ?
ଖାଇଦେ।
ବାପା
ନା ନା ନା, ଖା ଖା ଖା। ହଁ।
ବାପା ହଉଛି ଖୋଜିଲେଣି ଜୟ କୁଆଡେ ଗଲା, ମୁଁ ଜୟ ଆସିବ ବୋଲି ସେ ଆଉ ଜାଣିପାରୁନାହାନ୍ତି।
ଜୟଟା
ଜୟ ଥିଲେ ଏଇନା ପୁରା ଖାଇଥାନ୍ତା।
ଜୟ ଥିଲେ ସେ ଭାରି ଖୁସି ହେଇଯାଇଥାନ୍ତା ଟିକେ। ଆଉ ଜୟ ଭାଇ ବି ପୁରା ଫିକା ଫିକା, ବି ଘର ବି ଫାଙ୍କା ଫାଙ୍କା ବି ଟିକେ ଲାଗୁଛି।
ଜୟ କେକ୍।
ଘର ଫାଙ୍କା ଲାଗୁଛି। ଆଉ ମୁଁ ଏକୁଟିଆ ଟିକେ ୱିଶ ଏତେ ବାପା ଅଛନ୍ତି, ମା ଅଛନ୍ତି, ଆଉ ତମେ ଅଛ, ଟିକେ ୱିଶ କରିପାରିଲାନି। ଟିକେ ହାପି ବାର୍ଥଡେ କହିବାକୁ ଭାରି ବାଧିଲା ସମସ୍ତଙ୍କୁ।
ନା ନା।
ଜମା କହିନା, ଜମା କହିନା, ମୁଁ ଏକୁଟିଆ କହିଛି। ମୋ ପୁଅ କହିଥିଲେ ହେ କମ୍ପେଇଥାନ୍ତା ଘର ଏଇଖିଣା।
ବାପା ବି ତାଙ୍କର।
କରିଥାନ୍ତି ଏଇଟା କହିଲନି ସେତେବେଳେ କରିବା।
ସିଏ ନା ନା, ଏଟା ଆମର ଭୁଲ, ଆମର ଭୁଲ।